ରିଏଲି ମୁଁ ଏ ବିଷୟରେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛି, ଏତିକି ଖାଲି କହିବି, ମୁଁ ବହୁତ ଖୁସି। Since long years before I been putting all of my effort, ସେ କେଉଁଦିନ ଖେଳିବ ଇଣ୍ଟରନ୍ୟାସନାଲ୍, କେଉଁଦିନ ଖେଳିବ। ଆଉ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିଲା ବେଳେ ଆନ୍ତର୍ଜାତିକ ମୁଁ ଅପେକ୍ଷା କରିଥିଲି। ଆଜି ସେ ଆନ୍ତର୍ଜାତୀୟ ଏସିଆ କପ୍ର ଖେଳି 12ଟା ଦେଶ ସହିତ ଲଢ଼େଇ କରିକି ଆଜି ଭାରତରୁ ପ୍ରତିନିଧିତ୍ୱ କରିକି ପ୍ରଥମ କରି ତା ଜୀବନ ଇତିହାସର ଆଜି ଗୋଲ୍ଡ ମେଡ଼ାଲ ମାରିଛି ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ ଏବଂ ଟିମ୍ ସ୍ପ୍ରିଣ୍ଟରେ ଆଜି ସିଲଭର ମାରିଛି, ଯେଉଁଟା ଆମକୁ ବହୁତ ଖୁସି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ସାଇକ୍ଲିଂ ଆସୋସିଏସନର ସମସ୍ତ ପରିବାର ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନର ସମସ୍ତ ପରିବାର, ରାଜ୍ୟ ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସାର୍, ଅନରେବୁଲ୍ ଚିଫ୍ ମିନିଷ୍ଟର ମୋହନ ମାଝୀ ସାର୍ଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ସହିତ ଓଡ଼ିଶା ସାଇକ୍ଲିଂ ଆସୋସିଏସନର ଯିଏ ଆମର ଜେନେରାଲ ସେକ୍ରେଟାରୀ ପ୍ରସନ୍ନ କୁମାର ରାଉତ ଏବଂ ସଭାପତି ଅର୍ଜୁନ ଆୱାର୍ଡି ମିନତ ମହାପାତ୍ର ଏବଂ ମୋର ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନର ସଭାପତି ତଥା ଓଡ଼ିଶା ସାଇକ୍ଲିଂ ଆସୋସିଏସନ ଡେଭଲପମେଣ୍ଟ କମିଟିର ଚେୟାରମ୍ୟାନ୍ ସମ୍ମାନୀୟ ଶ୍ରୀ ଅପୂର୍ବ ରଞ୍ଜନ ବେହେରା, ଏ ସମସ୍ତଙ୍କୁ ଧନ୍ୟବାଦ ସହିତ ଯେତିକି ମୋ BDCA ପରିବାର ସମସ୍ତେ ଅଛନ୍ତି, ସୁଶାନ୍ତ ସାର୍, ଅମେଶ ସାର୍, ସୁଭାଷ ଭାଇ, ଆମର ନିଭୂଷଣ ପଣ୍ଡା ଏବଂ ମହେନ୍ଦ୍ର ସାହୁ ଏବଂ ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେତିକି ପରିଶ୍ରମ କରିଥିଲେ, 10 ବର୍ଷ ପରିଶ୍ରମର ଫଳ ମିଳୁଛି ଭାବୁଛନ୍ତି?
ରିଏଲି ସାଇକ୍ଲିଂ ଦେଖନ୍ତୁ ଆଜ୍ଞା, ଗୋଟେ କଷ୍ଟଲି ଇଭେଣ୍ଟ। ଆଉ ଇଏ ସାଇକ୍ଲିଂ ଇଭେଣ୍ଟରେ ଗୋଟେ ଫୁଟବଲ୍ ପ୍ଲାଟଫର୍ମରୁ ସେ ଖେଳୁଥିଲା, ମହିଳା ଫୁଟବଲ୍ ଟିମ୍ରେ ଷ୍ଟପରରେ ଖେଳୁଥିଲା, ତାକୁ ସେଠୁ ଆଣିକି ସାଇକେଲର ଅଂଶଗ୍ରହଣ କରିକି ଆଜି ରାଜ୍ୟ, ତାପରେ ହେଉଛି ଜାତୀୟ ସ୍ତରରେ, ତାପରେ ପୁଣି ଅନ୍ତର୍ଜାତୀୟ ମେଡ଼ାଲ ମାରିବା, ଇଏ ତ ବହୁତ କଷ୍ଟକର ବ୍ୟାପାର ଅଛି। ମୁଁ ଧନ୍ୟବାଦ ଦେବି ତାର ଆକ୍ଟିଭିଟି, ତାର ହାର୍ଡ଼ୱାର୍କ, ତାର ଡିସିପ୍ଲିନ୍ ଆକ୍ଟିଭିଟି, ତାର ସବମିସିଭ୍, ଯେଉଁଥିପାଇଁ ସେ ଆଜି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି। ଖାଲି ବର୍ଷାରାଣୀ ବାରିକ ମୁଁ ଧନ୍ୟବାଦ ଦେବା ସହିତ ମୋର ଅନ୍ୟମାନେ ବି ଆଜି ବିଡିସିରୁ ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନ୍ ଖେଳି ଜାତୀୟ ସ୍ତର ମେଡ଼ାଲିଷ୍ଟ ହେଇଛନ୍ତି। ଆଜି ଉର୍ମିଲା ବେହେରା, ମନୀଷା ସାହୁ, ଆଜି ଆମର ସ୍ନେହା ଦାସ, ସସ୍ମିତା ପଣ୍ଡା ଏବଂ ଆହୁରି ବହୁତ ସାଇକ୍ଲିଷ୍ଟ ଅଛନ୍ତି। ଆଜି ସେମାନେ ବି ବହୁତ ଜାତୀୟ ସ୍ତରର ସୁନାମ ଅର୍ଜନ କଲେଣି ଆଉ ସମସ୍ତ ପାଇଁ ଆମେ ବହୁତ ଖୁସି। ଇଏ really beyond of imagination to express.